ଏମିତି ହଠାତ୍ କଣ ହେଲା ଯେ ନଣନ୍ଦ ଆମ ସମସ୍ତଙ୍କ ଉପରେ ରୁଷିକି ବସିଛନ୍ତି? ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସତ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସକାଳେ ପୂଜା ସାରିଲା ପରେ ଆମେ ନଣନ୍ଦ ଭାଉଜ ମିଶିକି ବଡି ପାରିଲୁ। ସେ ପର୍ଯ୍ୟନ୍ତ ତ ନଣନ୍ଦଙ୍କ ମୁଡ ବହୁତ ଭଲ ଥିଲା। ଫ୍ରିଜରେ ଅଳ୍ପ କିଛି ବିରି ରଖିଦେଇଥିଲି ଜଳଖିଆ ବନେଇବା ପାଇଁ। ମୁଁ ବିରି ନେଇକି ଆସିଲା ବେଳକୁ ଦେଖିଲି ନଣନ୍ଦଙ୍କର କଣ ହେଇଛି କେଜାଣି, ଗୁମସୁମ ହେଇକି ବସିଛନ୍ତି। ସାଙ୍ଗେ ସାଙ୍ଗେ ଯାଇକି ମୁଁ ମା, ବାପା ଆଉ ୟାଙ୍କୁ ଡାକି ଆଣିଲି। ଘରେ ସମସ୍ତଙ୍କ ମନ ଖୁସି ଥିଲେ ହିଁ ଭଲ ଲାଗେ। କାହାର ମନ ଦୁଃଖ ଥିଲେ ଘରଟା ଜମା ଭଲ ଲାଗେ ନା। ଆମେ ସମସ୍ତେ ପଚାରିବାରୁ ସେ କହିଲେ, ସେ ସାଧା ଖାଇ ଖାଇ ପାଟିଟା କେମିତି କଣ ଲାଗୁଛି, ଆଇଁଷ ଟିକେ ଖାଇବାକୁ ଇଚ୍ଛା ହଉଛି। ତାଙ୍କର ସେ ଆମିଷ ଖାଇବା କଥା ଶୁଣିକି ଆମେ ସମସ୍ତେ ହସି ପକେଇଲୁ। ଆରେ ଆରେ, ଆପଣ ତ ଭିଡିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲି ଯାଇଥିବେ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ବାପା ଗୁଡୁଲିଙ୍କୁ ଧରିକି ବାହାରି ପଡିଲେ ମାଛ ଦୋକାନକୁ। ବାପା ମାଛ ଆଣିବା ଭିତରେ ମୁଁ ସମସ୍ତଙ୍କ ପାଇଁ ଜଳଖିଆ ବନେଇଦେଲି। ହେଲେ ବାପା ଗୋଟିଏ ଜରି ଆଣିବା ବଦଳରେ ଦିଟା ଜରି ଆଣିଥିଲେ। ଗୋଟେ ଜରିରେ ପନିର ଆଉ ଗୋଟେ ଜରିରେ ମାଛ ଥିଲା। ତାପରେ ଯାଇକି ମୋର ନଣନ୍ଦ ରାଣୀ ଜଳଖିଆ କଲେ। ମା ତାଙ୍କର ମାଛ ଭାଜିବାରେ ଲାଗି ପଡିଲେ। ଆଉ ସେଇ ବାସ୍ନାରେ ଭାଇ ଭଉଣୀ ଦି ଜଣ ପଳେଇ ଆସିଲେ ମାଛ ଭଜା ଖାଇବା ପାଇଁ। ମାଙ୍କର ତରକାରୀ ହେଇସାରିଲା ବେଳକୁ କେହି ବି ଭାତ ଖାଇନାହାନ୍ତି। ଆଗ ଆମର ଗୁଡୁଲି ମା ଖାଇଲେ, ତାପରେ ଯାଇକି ସମସ୍ତେ ଖାଇବେ। ମୁଁ ସମସ୍ତଙ୍କ ପାଇଁ ଭାତ ବାଢିଦେଲି ଆଉ ମା ସମସ୍ତଙ୍କ ପାଇଁ ମାଛ ତରକାରୀ। ସମସ୍ତେ ତ ମାଛ ତରକାରୀ ଖାଇଲେ, ଆଉ ମୋର ଖାଇବାଟା କଣ ହେଇଥିବ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣେଇବେ।